ଓଲିଉଡର ପାଗଳ ପ୍ରେମୀ, ରିଅଲ ଓ ରିଲ୍ ଲାଇଫର ହିରୋ ସବ୍ୟସାଚୀ ମିଶ୍ର। ଦର୍ଶକ ବନ୍ଧୁ, ଆଜି ହେଉଛି ଓଲିଉଡର ପାଗଳ ପ୍ରେମୀ ସବ୍ୟସାଚୀଙ୍କର ଜନ୍ମଦିନ। 1985 ମସିହା ଅକ୍ଟୋବର 6 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ଓଡ଼ିଆ, ବଙ୍ଗାଳୀ ଏବଂ ତେଲୁଗୁ ଫିଲ୍ମରେ ସବ୍ୟସାଚୀ ଅଭିନୟ କରି ଦର୍ଶକଙ୍କ ମନ ଜିଣିଛନ୍ତି। 2007ରେ ରିଲିଜ୍ ହୋଇଥିବା ସିନେମା ପାଗଳ ପ୍ରେମୀ ମାଧ୍ୟମରେ ସେ ଅଲିଉଡରେ ଡେବ୍ୟୁ କରିଥିଲେ। ତା ପୂର୍ବରୁ ସବ୍ୟ ଆଲବମ୍ ଜଗତର ଜଣେ ଲୋକପ୍ରିୟ ଚେହେରା ଥିଲେ। ଅନେକ ହିଟ୍ ଆଲବମରେ ସବ୍ୟ ବହୁ ପ୍ରଶଂସା ପାଇଛନ୍ତି। ସବ୍ୟସାଚୀ ଜଣେ ଇଞ୍ଜିନିୟର। ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଇଞ୍ଜିନିୟରିଂ କରିବା ପରେ ସେ ଇନଫୋସିସରେ କାମ କରୁଥିଲେ। କିନ୍ତୁ ଅଭିନୟ ପ୍ରତି ତାଙ୍କର ଥିବା ଭଲ ପାଇବା ତାଙ୍କୁ ସେଠାରେ ବେଶୀ ଦିନ ରହିବାକୁ ଦେଲାନି। ଚାକିରି ଛାଡ଼ି ସବ୍ୟ ମନୋରଞ୍ଜନ ଦୁନିଆରେ ପାଦ ଦେଲେ। ପ୍ରଥମେ ଆଲବମ୍, ତାପରେ ଗୋଟେ ପରେ ଗୋଟେ ଫିଲ୍ମ କରି ଅଲିଉଡର ସୁପରଷ୍ଟାର ହୋଇଗଲେ ସବ୍ୟ। ଦର୍ଶକ ବନ୍ଧୁ, ସବ୍ୟସାଚୀ ଖାଲି ଭଲ ଅଭିନୟ କରନ୍ତି ତାହା ନୁହେଁ, ସେ ଭଲ ଗୀତ ମଧ୍ୟ ଗାଆନ୍ତି। ତାଙ୍କ ଅଭିନୀତ ପିଲାଟା ବିଗିଡ଼ିଗଲା ଫିଲ୍ମର ଟାଇଟେଲ ଗୀତ ସେ ହିଁ ଗାଇଛନ୍ତି। ସିନେମା ମୁଁ ଏକା ତୁମର ପାଇଁ ଫିଲ୍ମ ଫେୟାର ଆୱାର୍ଡ, ଏମିତି ବି ପ୍ରେମ ହୁଏ ପାଇଁ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ ପାଇଛନ୍ତି ସବ୍ୟ। ସବ୍ୟଙ୍କୁ ସ୍ନେହରେ ଘର ଲୋକ ବୁଟୁଲା ବୋଲି ଡାକନ୍ତି। Happy birthday Sabyasachi. ଆମ ସୁସମ୍ବାଦ ଲାଇଭ୍ ପରିବାର ତରଫରୁ ସବ୍ୟସାଚୀଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।